ଘଟଣା ଯୋଉ ହେଇଛି ତା ଉପରେ ଏବେ ଯାଏଁ ଯାହା ଆମର ଇନକ୍ୱାରି ହେଇଛି ଜଣାପଡ଼ୁଛି, ଯୋଉ ଭିକ୍ଟିମ୍ ଅଛି, ଭିକ୍ଟିମ୍ ହେଉଛି +2 ସାଇନ୍ସ ଫର୍ଷ୍ଟ ଇୟରର ଷ୍ଟୁଡେଣ୍ଟ। ଆଉ ଯେଉଁମାନେ ତାକୁ ଆଟାକ୍ କରିଛନ୍ତି ସେମାନେ ହେଉଛନ୍ତି +2 ଆର୍ଟ୍ସର ସେକେଣ୍ଡ ଇୟରର ଷ୍ଟୁଡେଣ୍ଟସ୍। ଏମାନଙ୍କର ଡିସିପ୍ଲିନ୍ ସମସ୍ତଙ୍କର ଅଲଗା ଅଲଗା ଅଛି। ଇଏ ଭିକ୍ଟିମ୍ ସାଇନ୍ସର ଅଛି, ଇଏ ଆର୍ଟ୍ସର ଅଛନ୍ତି। ଆଉ ଏମାନଙ୍କ ଭିତରେ ଏମାନେ ହଷ୍ଟେଲର୍ସ ନାହାନ୍ତି, ଏମାନେ ହଷ୍ଟେଲରେ ରହୁନାହାନ୍ତି। 3 ଦିନ ତଳେ ଇଏ ଭିକ୍ଟିମ୍ ଯିଏ ଅଛି ସେ ତାର ଜଣେ ଫିମେଲ୍ ଫ୍ରେଣ୍ଡ ସାଙ୍ଗରେ ଯେବେ ଯାଉଥିଲା କ୍ଲାସକୁ, ଇଏ ଦୁଇ ଜଣ ସିନିୟର ଆସିକି ତାକୁ ଏମିତି ତା ସାଙ୍ଗରେ ଯିବାକୁ ମନା କରିଛନ୍ତି ଆଉ ତାକୁ କହିଛନ୍ତି କି ତମେ ୟା ସାଙ୍ଗରେ ଯାଅନି, ଆଉ ଯାହା ତାଙ୍କର ଇଣ୍ଟରେଷ୍ଟ ଶୋ କରିଛନ୍ତି। ଯାକୁ ନେଇକି ଭିକ୍ଟିମ୍ +3ର କିଛି ଷ୍ଟୁଡେଣ୍ଟସ୍ ଯାହାକୁ ସେ ଚିହ୍ନୁଥିଲା ସେମାନଙ୍କୁ ନେଇକି କମ୍ପ୍ଲେନ୍ ଦେଇଛି। ଆଉ +3ର ଷ୍ଟୁଡେଣ୍ଟସ୍ ଯେବେ ୟାକୁ ପ୍ଲସ୍ ସେକେଣ୍ଡ ଇୟର ବାଲା ଷ୍ଟୁଡେଣ୍ଟସ୍ ଅଛନ୍ତି ସେମାନଙ୍କୁ ମନା କରିଛନ୍ତି ତାଙ୍କୁ ଏମିତି ଅଟକାଇବାକୁ, ତ ସେଇ ରାଗରେ ଏମାନେ ଆସିକି ଏମାନଙ୍କର ଝଗଡ଼ା ହେଇଛି। ଆଉ ଏମିତି ଏମାନେ କୌଣସି ପ୍ଲାନ୍ ହିସାବରେ ରାଗିଂ କରିବା ଭଳିଆ ଏବେ ଯାଏଁ କିଛି ଜଣାପଡ଼ୁନି। ଆଉ କେସ୍ ଆମେ ରେଜିଷ୍ଟର କରିଛୁ, ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କରିଦେଇଛୁ। ଇମିଡ଼ିଏଟଲି ଯାହା ପୁରା ଷ୍ଟୋରି ଅଛି ଜଣାପଡ଼ିବ, ତ ଏନ୍ସାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଷ୍ଟ କେସ୍ ଗୋଟେ ମାନେ ଇନଫର୍ମେସନ୍ ଆମ ସାମ୍ନାକୁ ଆସିଛି, ଆଉ ଫର୍ଦର ସେ ଯେଉଁ ବି ଷ୍ଟୋରି ଅଛି ତାକୁ ଆମେ ଆହୁରି ଇନଭେଷ୍ଟିଗେସନ୍ କରୁଛୁ। ଯେଉଁ ଭିକ୍ଟିମକୁ ତାର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ କରାଯିବ।